ଗାଁ ସାଥୀ ସଂଘ ଜବ୍ କାର୍ଡଧାରୀ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବିଭିନ୍ନ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଗାଁ ସାଥୀ ସଂଘର ଜବ୍ କାର୍ଡଧାରୀମାନେ ବ୍ଲକ ପଡ଼ିଆରୁ ଏକ ବିଶାଳ ରାଲି ବାହାରି ପ୍ରଥମେ ଜିଲ୍ଲା ପରିଷଦ କାର୍ଯ୍ୟାଳୟର ମୁଖ୍ୟ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ଦେବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନା ଏବଂ ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାରେ ଆମେମାନେ ତୃଣମୂଳ ସ୍ତରରୁ ସହଯୋଗ କରିଆସୁଛୁ। ତେବେ ଗ୍ରାମୀଣ ରୋଜଗାର ସହ ଗ୍ରାମୀଣ ବିକାଶ ତଥା ମାନବ ସମ୍ବଳ, ପ୍ରାକୃତିକ ସମ୍ବଳ ବିକାଶ କ୍ଷେତ୍ରରେ ପ୍ରମୁଖ ଦାୟିତ୍ୱ ସମ୍ପନ୍ନ କରୁଛୁ। ଦୀର୍ଘ 2005ରୁ 2023 ପର୍ଯ୍ୟନ୍ତ, ଅର୍ଥାତ୍ 17 ବର୍ଷ ହେବ ସରକାରଙ୍କ ବିଭିନ୍ନ ଯୋଜନାରେ ସାମିଲ ଅଛୁ। ତେଣୁ ଗାଁ ସାଥୀ ସଂଘ ଓ ଜବ୍ କାର୍ଡଧାରୀ ପରିବାରଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି 7 ଦଫା ଦାବି ଉପସ୍ଥାପନା କରାଯାଇଛି। ଦାବିଗୁଡ଼ିକ ମଧ୍ୟରୁ ସମସ୍ତ ଗାଁ ସାଥୀକୁ ସ୍ଥାୟୀ କରାଯାଇ ତାଲିମ ପ୍ରଦାନ କରି ପ୍ରତି ମାସରେ 12,000 ଟଙ୍କା ଦରମା ପ୍ରଦାନ କରାଯାଉ। ପ୍ରତ୍ୟେକ ଗାଁ ସାଥୀଙ୍କର ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ଏକ ଡାଟାବେସ୍ କରି ସ୍ୱତନ୍ତ୍ର ପରିଚୟ ପ୍ରଦାନ କରାଯାଉ। ଏପରିକି ପ୍ରତ୍ୟେକ ଗାଁ ସାଥୀଙ୍କ ମୃତ୍ୟୁଜନିତ ବୀମା ରାଶି 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ କରାଯାଉ। ମନରେଗା ଶ୍ରମିକଙ୍କ ଶ୍ରମ ଦିବସ 100 ଦିନ ବଦଳରେ 200 ଦିନ ଓ ଶ୍ରମ ମଜୁରୀ 237 ଟଙ୍କା ବଦଳରେ 337 ଟଙ୍କାକୁ ବୃଦ୍ଧି କରାଯାଉ ଭଳି ବିଭିନ୍ନ ଦାବି ରହିଛି।
ପ୍ରଥମ ହେଲା ଗାଁ ସାଥୀ ସଂଘ, ଦ୍ୱିତୀୟ ଜବ୍ କାର୍ଡ଼ଧାରୀ ପରିବାର, ତୃତୀୟ ହେଉଛି ଆମର ଜବ୍ କାର୍ଡ଼ଧାରୀ ପରିବାରମାନଙ୍କର ଶିକ୍ଷିତ ବେକାର ଯୁବକ ଯୁବତୀ। ତ ଆମର ଦାବି ହେଲା ସମସ୍ତ ଗାଁ ସାଥୀ ମେଟଙ୍କୁ ସ୍ଥାୟୀ କରାଯାଉ। ଯେହେତୁ ଆଜକୁ ଆମେ ଦୀର୍ଘ 17 ବର୍ଷ କାଳ ହେଲାଣି ଏଇଠି ଖଟିକି ଆସୁଛୁ, ଆମର ପ୍ରାପ୍ୟ ବିଷୟରେ କୌଣସି ଭାବରେ ଆଲୋଚନା କରାଯାଉ ନାହିଁ। ବାରମ୍ବାର ଦାବି କରିବା ସତ୍ତ୍ୱେ ମଧ୍ୟ ସରକାର ଆମର ଦାବିକୁ ଗୁରୁତ୍ୱ ଦେଉନାହାନ୍ତି। ଏଣୁ ଆମେ ଶେଷ ସମୟରେ ସରକାରଙ୍କୁ ଅନୁରୋଧ କରିବୁ, ଆମର ଦୁଃଖ ବୁଝନ୍ତୁ।
ମାଲକାନଗିରିରୁ ନିରଞ୍ଜନ ମଲ୍ଲଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।